ଆସିଲି, ପିନ୍ଧିକିରି ବ୍ଲଗ୍ କରିବ, ଦେଖେଇବ ଆଉ ମୋତେ ଫଟୋ ଦେବ ଆଉ ହେଲା।
ଏ ଦେଖନ୍ତୁ ମୋ
ଦେଖା ହେଇଥିଲେ ଆମେ।
କେତେବେଳେ କ'ଣ ମରିଫରି ଯିବା ନା, କହିହବ ନା।
ନାଇଁ, ସେଇଟା ନ ହଉ।
ଦେଖିଲେ, ଦେଖନ୍ତୁ। ହାଇ, ହ୍ୟାଲୋ, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଭଲରେ ହିଁ ଥାଆନ୍ତୁ। ତ ଆପଣମାନେ ତ ଚିନୁକୁ ଜାଣିଥିବେ ଆଉ ଦେଖିଥିବେ, ତାଙ୍କର ବି ଚ୍ୟାନେଲ୍ ଅଛି। କ'ଣ ହେଇଛି ନା, ମୁଁ ମୋ ପୁତୁରାର ବର୍ଥଡ଼େକୁ ଆପଣମାନେ ଦେଖିଥିବେ ଆସିଥିଲେ, ତାଙ୍କୁ ଇନଭାଇଟ୍ କରିଥିଲି ଆଉ ସିଏ ଯାହା ହଉ ଡାକିଲେ, ଆସିଥିଲେ, ବହୁତ ଖୁସି ଲାଗିଲା ତାଙ୍କୁ ଦେଖିକି। ଆଉ ସିଏ ମୋତେ ଗୋଟେ ଗିଫ୍ଟ ଦେଇଥିଲେ, ବହୁତ ବଢ଼ିଆ। ଆଉ ଯେଉଁ ଗିଫ୍ଟଟା ମୋତେ ଦେଇଥିଲେ, ସେଇଟା ମୋ ଫେଭରେଟ୍ କଲର୍। ଆଉ ମୋତେ କହିଥିଲେ କି ସେଇଟା ପିନ୍ଧିକି ତୁମେ ଭିଡ଼ିଓ ବନେଇବା ପାଇଁ। ତ ମୁଁ ତାଙ୍କ ସହିତ କେମିତି ଚିହ୍ନା ହେଲି? ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କର, ମାନେ ଏବେ ନାହିଁ, 3-4 ବର୍ଷ ତଳ କଥା କହୁଛି। ତାଙ୍କର ଯେତେବେଳେ ସେ ଚ୍ୟାନେଲ୍ ଖୋଲିଥିଲେ, ମୁଁ ତାଙ୍କ ଚ୍ୟାନେଲ୍ ଦେଖେ। ତାପରେ ଇନଷ୍ଟାଗ୍ରାମରେ ତାଙ୍କୁ ସହିତ କଥା ହେଇଥିଲି। ତାପରେ ହ୍ୱାଟ୍ସଆପ୍କୁ ଆସିଗଲି, ତାପରେ ହ୍ୱାଟ୍ସଆପ୍ରେ ବି କଥା ହେଲି, ତାପରେ କଲ୍ରେ ବି କେତେଥର କଥା ହେଇଛି। ଆଉ ତାଙ୍କ ମୋର ମାନେ ବହୁତ ଭଲ ଲାଗେ ତାଙ୍କୁ, ତାଙ୍କ ସହିତ କଥା ହେବା ପାଇଁ, ମାନେ ତାଙ୍କର ଫ୍ରେଣ୍ଡସିପ୍ ବି ବହୁତ ବଢ଼ିଆ। ଆଉ ତ ମୋତେ ସିଏ ଆସିଥିଲେ ବର୍ଥଡ଼େରେ, ମୁଁ କିନ୍ତୁ ତାଙ୍କୁ କିଛି ଦେଇପାରିଲିନି। ଆଉ ମୁଁ କ'ଣ, ମୁଁ ତ ଏମିତି ବର୍ଥଡ଼େ ଯାଇଥିଲି ନା, ତ ମୁଁ କିଛି ନେଇନଥିଲି ପାଖ ହାତରେ, ସେଥିପାଇଁ ମୋ ମନ ବହୁତ ଖରାପ। ଯାହା ବି ହେଲେ ମାନେ ଦବା ନେବାଟା ବଡ଼ କଥା ନୁହେଁ, ଛୋଟ ହଉ କି ବଡ଼ ହଉ, ଗୋଟେ ମାନେ ଫ୍ରେଣ୍ଡସିପ୍ରେ ଗୋଟେ ଜଣେ ଆସିଛନ୍ତି, ସେଇଟା ଗୋଟେ ସ୍ମୃତି ହେଇକି ରହିଯିବ, ମନେ ପଡ଼ିବ ଦେଖିଲେ, ଯାହା ହଉ ଏଇଟା ଜଣେ ଦେଇଥିଲେ, ମୋର ଜଣେ ଫ୍ରେଣ୍ଡ ଦେଖାଇଥିଲେ, ଦେଇଥିଲେ, ସେଇଟା ହିଁ ବଡ଼ କଥା। ଆଉ ମୁଁ ଭାବିଛି ଆଉ କେତେବେଳେ ଯଦି କେବେ, ମୁଁ ତାଙ୍କୁ କହିଛି ସମ୍ବଲପୁର ଆସିବା ପାଇଁ, ଯେବେ ଆସିବ ଆମ ଘରକୁ ଆସିବ କହିଛି, ଯଦି ବା ଆସିବେ। ସତରେ ମୁଁ ତାଙ୍କୁ କିଛି ଦେଇପାରିଲିନି, ସେଥିପାଇଁ ମନ ଦୁଃଖ। ତ ମୁଁ ବର୍ଥଡ଼େରେ ଯାଇଥିଲି ନା, ସେଥିପାଇଁ ମୁଁ କିଛି ନେଇନଥିଲି। ଆଉ ମୁଁ ଭାବିନଥିଲି ସେ ଆସିବେ ବୋଲି। ଯାହା ହଉ ଆସିଲେ, ସେଇଟା ବହୁତ ବଡ଼ କଥା, ଖୁସି ଲାଗିଲା। ଜଣକୁ ଇନଭାଇଟ୍ କଲି, ସେ ହେଲେ ବି ଆସିଲେ, ସେଇଟା ହିଁ ବଡ଼ କଥା। ଆଉ ଯେଉଁଟା ଦେଇଛନ୍ତି ମୋତେ, ସେଇଟା ବହୁତ ବଢ଼ିଆ ଲାଗେ। ସେ କଲର୍ଟା ମୋତେ ବହୁତ ପସନ୍ଦ, ମୋ ଫେଭରେଟ୍ କଲର୍ ସେଇଟା। ତ ଚାଲନ୍ତୁ, କ'ଣ ଦେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ବର୍ଥଡ଼େରେ ଯାଇଥିଲି, କିଛି ନେଇନଥିଲି, ତାପରେ ମୁଁ ବି ଜାଣିନଥିଲି ସେ
ଗୋଟେ ସ୍ପେଶାଲ ଭିଡ଼ିଓ କରିବ ଆଉ ମୋତେ ଫଟୋ ଦେବ ଆଉ ହେଲା। ଯେହେତୁ ଘରେ ଥିଲା ମୋ ପାଖରେ, ମୁଁ ଗୋଟେ ମୋ ସବସ୍କ୍ରାଇବରକୁ ଯାହା ହେଲେ ଗୋଟେ ଛୋଟ ମୋଟ ଗିଫ୍ଟ ଦିଏ। ତ ମୁଁ ଗୋଟେ ସନ୍ତକ ଥାଉ, ଦେଖା ହେଇଥିଲେ ଆମେ।
କେତେବେଳେ କ'ଣ ମରିଫରି ଯିବା ନା, କହିହବ ନା।
ନାଇଁ, ସେଇଟା ନ ହଉ, କିନ୍ତୁ ନ ହଉ, ସେଇଟା ଗୋଟେ ଗୋଟେ ଗିଫ୍ଟ ଦିଏ। ତ ଆଜି ତ କିଣିବାକୁ ଟାଇମ୍ ହେଲା, ମୋ ପାଖରେ ଘରେ ଥିଲା। ମୁଁ ଶାଢ଼ୀ ଆଣିଥିଲି ଆଜମେରାରୁ ବହୁତ ସାରା, ଦେଖିଥିବ ବ୍ଲଗ୍ ଦେଖିଛ ତ। ମୁଁ ସେଇଠୁ ତମ ପାଇଁ ଗୋଟେ ନେଇ ଆସିଲି, ପିନ୍ଧିକିରି ବ୍ଲଗ୍ କରିବ, ଦେଖେଇବ ଆଉ ମୋତେ ଫଟୋ ଦେବ ଆଉ ହେଲା।
ଏ ଦେଖନ୍ତୁ ମୋ କେମିତି ଲାଗିଲା ମୋତେ କହିବେ ସମସ୍ତେ।
ଭାବିଲି ମାର୍କେଟରୁ କ'ଣ ଚୁଡ଼ି ଫୁଡ଼ି ନେବି, ମୁଁ କହିଲି ଟାଇମ୍ ହେବନି, ଲେଟ୍ ହେଇଗଲା।
କଲର୍ଟା ବହୁତ ଭଲ ଲାଗୁଛି। ଆଉ ମୋତେ ପତଳା ଶାଢ଼ୀ ନା ବହୁତ ପସନ୍ଦ। ଆଉ ଦେଖନ୍ତୁ କେତେ ସ୍ମୁଥ୍, ବହୁତ ପତଳା ଅଛି। ଏଇଟା ବ୍ଲାଉଜ୍ ପିସ୍ ବି ଏଥିରେ ଅଛି। ତ ଆପଣ ଆଉ ଶାଢ଼ୀଟା କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି କହିବେ। ଆଉ ତାଙ୍କୁ ବି ମୋ ତରଫରୁ thank you. ତ ମୁଁ ଏଇନା ଆପଣମାନଙ୍କୁ ଏଇଟା ପିନ୍ଧିକି ଦେଖେଇବି କେମିତି ଲାଗୁଛି। ତ ଦେଖନ୍ତୁ, ଏବେ ମୁଁ ପିନ୍ଧି ପଳେଇ ଆସିଲି। ଆଉ କେମିତି ଦେଖାଯାଉଛି ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ନା ମୋର ଫେଭରେଟ୍ କଲର୍ ହେଲା ଗ୍ରୀନ୍, ମୋତେ ଗ୍ରୀନ୍ କଲର୍ ବହୁତ ପସନ୍ଦ। ଆଉ ମୋ ପାଖରେ ବ୍ଲାଉଜ୍ ନଥିଲା, ତ ଗୋଟେ କଟନ୍ ବ୍ଲାଉଜ୍ ଥିଲା, ପିନ୍ଧି ପକେଇଛି। ଯଦି ଆପଣମାନଙ୍କୁ ଶାଢ଼ୀଟା ଭଲ ଲାଗୁଛି, ତାହେଲେ କମେଣ୍ଟ କରିକି କହିବେ। ଆଉ ରହିଲି, ନେକ୍ସଟ ଭିଡ଼ିଓ ଦେଖାହେବ। ଆଉ ତାଙ୍କୁ ବି ମୋ ତରଫରୁ thank you ଏତେ ସୁନ୍ଦର ଗିଫ୍ଟ ଦେଇଥିବାରୁ। ସେ ମଧ୍ୟ ମୋ ଭିଡ଼ିଓଟା ଦେଖୁଥିବେ, ତାହେଲେ ସେ ମୋତେ ବହୁତ କହିଥିଲେ, କହିଲେ ତମେ ଏଇ ଶାଢ଼ୀଟା ପିନ୍ଧିକି ଭିଡ଼ିଓ ହିଁ ବନେଇବ। ତ ତାଙ୍କ ରିକ୍ୱେଷ୍ଟ ମୁଁ ରଖିଲି ଆଉ ସେଥିପାଇଁ ଭିଡ଼ିଓଟେ ବନେଇଲି। ଆପଣମାନେ ତ ଏ ଶାଢ଼ୀଟା କେମିତି ଲାଗୁଛି ଆପଣମାନେ ମୋତେ କହିବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି କଲର୍ଟା। ଆଉ କେମିତି ଦେଖାଯାଉଛି, ମୋତେ ମାନୁଛି କି ନାହିଁ, ପ୍ଲିଜ୍ କମେଣ୍ଟ କରିକି କହିବେ। ରହିଲି, ନେକ୍ସଟ ଭିଡ଼ିଓ ଦେଖ, ବାଏ।